ଭାପୁର ବ୍ଲକ ରିସୋର୍ଶ ସେଣ୍ଟର ତରଫରୁ ବାଲ୍ୟ ବିବାହ ପ୍ରତିରୋଧ ପାଇଁ ନିଷ୍ପତ୍ତି। ଆଜି ଆକ୍ସନ ଏଡ୍ ଇଣ୍ଡିଆ ତରଫରୁ ଭାପୁର ବ୍ଲକର ବାଘୁଆପଲ୍ଲୀର ରାକମା ଗ୍ରାମ ପଞ୍ଚାୟତ ପରିସରରେ ବାଲ୍ୟ ବିବାହ ପ୍ରତିରୋଧ ପାଇଁ ବ୍ଲକ ରିସୋର୍ଶ ସେଣ୍ଟର ତରଫରୁ ସକାଳେ ଓ ଅପରାହ୍ନରେ ଦୁଇଟି ବୈଠକ ବ୍ଲକ କୋଅର୍ଡିନେଟର ସୁରେଶ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଭାପୁର ବ୍ଲକର ଏହି ଦୁଇଟି ପଞ୍ଚାୟତକୁ ଜିଲ୍ଲା ପ୍ରଶାସନ ତରଫରୁ ଆକ୍ସନ ଏଡ୍ ଜରିଆରେ ଶିଶୁ ସେଙ୍ଗିକ ବା ଶିଶୁ ପ୍ରିୟ ପଞ୍ଚାୟତ ଭାବେ ଗ୍ରହଣ କରି କାର୍ଯ୍ୟ ଆରମ୍ଭ କରାଯାଇଥିବା ବେଳେ ବାଲ୍ୟ ବିବାହ ନିଷେଧ କାର୍ଯ୍ୟକ୍ରମ ସହ ଶିଶୁ ଅଧିକାର, ଶିଶୁ ସୁରକ୍ଷା, ଶିଶୁ ଶିକ୍ଷା ପାଇଁ ଯୁବ ସମାଜ ଆଗେଇ ଆସିବାକୁ ଆକ୍ସନେଟ୍ର ଜିଲ୍ଲା ପରାମର୍ଶଦାତ୍ରୀ ଇପ୍ସିତା ଅଗ୍ରୱାଲ ଆହ୍ୱାନ ଦେଇଛନ୍ତି। ଏକ ବାଲ୍ୟ ବିବାହ ମୁକ୍ତ ଗ୍ରାମ ପଞ୍ଚାୟତ ଗଠନ କ୍ଷେତ୍ରରେ ଦୁଇ ପଞ୍ଚାୟତର ଯୁବ ସ୍ୱେଚ୍ଛାସେବୀ, ଜାତି ମୁଖିଆ, ଗଣମାଧ୍ୟମ ପ୍ରତିନିଧି, ଗ୍ରାମ ମୁଖିଆ, ସରପଞ୍ଚ ଆଦି ମାର୍ଗଦର୍ଶକ କାର୍ଯ୍ୟ କଲାବେଳେ ଯୁବକମାନେ ଛାମୁଆ ବାହିନୀ ଭାବେ କାର୍ଯ୍ୟ କରି ଗାଁ ଗାଁରେ ବାଲ୍ୟ ବିବାହ ପ୍ରତିରୋଧ କାର୍ଯ୍ୟରେ ସବୁ ବର୍ଗରେ ଜନସାଧାରଣଙ୍କୁ ସାମିଲ କରି ପ୍ରଚାର ଓ ସଚେତନତା କରିବା ପାଇଁ ନିଷ୍ପତ୍ତି ନିଆଗଲା। ଏଥିପାଇଁ ଦୁଇ ପଞ୍ଚାୟତରେ ଦୁଇଟି କମିଟି କାର୍ଯ୍ୟ କରିବା ସହ ପ୍ରତି ମାସରେ ଥରେ କମିଟି ବସି କାର୍ଯ୍ୟର ସମୀକ୍ଷା କରି ଆଗକୁ ଯିବା ପାଇଁ ନିଷ୍ପତ୍ତି ହୋଇଛି। ଏହି ବୈଠକରେ ଜିଲ୍ଲା ପରାମର୍ଶଦାତ୍ରୀ ଇପ୍ସିତା ଅଗ୍ରୱାଲ, ସରପଞ୍ଚ ସନ୍ତୋଷିନୀ ବେହେରା, ଜନନେତା ତଥା ପୂର୍ବତନ ସରପଞ୍ଚ ନବକିଶୋର ସାହୁ, ସନାତନ ପ୍ରଧାନ, ମାଧବଚନ୍ଦ୍ର ବେହେରା, ସ୍ୱେଚ୍ଛାସେବିକା ଆସାମୀ ବିଉରିଆ, ଅଶାନ୍ତି ପରିଡ଼ା, ସ୍ୱେଚ୍ଛାସେବୀ ମନୋରଞ୍ଜନ ଦାସ, ସଂଗ୍ରାମ ସିଂ ପ୍ରଧାନ ଓ ଜନାର୍ଦ୍ଦନ ସାହୁ ଆଲୋଚନା କରିଥିଲେ। ଭାପୁରୁ ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।